ଜୁହାର, ମୁଇଁ ମାନସୀ, ମୋର୍ ଏମ୍ଏମ୍ସ କିଚେନ୍କେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କ ଲାଗି ନେଇକିରି ଆଇଛେଁ। ଏହା ତ ଶୀତଳ ଷଷ୍ଠୀ ଟାଇମ୍ ଏ, ବଲାଙ୍ଗୀରେ ଆମର୍ ମୀନା ବଜାର ଚାଲିଛି। ଆର୍ ମୀନା ବଜାରର ସବୁଥିରୁ ମୁଖ୍ୟ ଆଇଟମ୍ ହେଇଛି ଖାଇବାରଟା ମଥୁରା କେକ୍। ଛୁଆମାନେ ମଥୁରା କେକ୍ ଖାଇବାର୍ ଲାଗି ବହୁତ ଭଲ ପାଏସନ୍, ଆଉ ଏଇଟା ଘରେ ବି ପ୍ରାୟ କେହି କରିକିରି ନାଇଁ ଖାନ୍। ତ ଆଜି ମୁଇଁ ମଥୁରା କେକ୍ ଘରେ ବନାଲେ କେନ୍ତା ହେବା ବୋଲିକିରି ଏଇଟା ଭାବଲି ଆଉ ଘରେ ଏଇଟା ବନାବାର୍ ଲାଗି ଚେଷ୍ଟା କରିଛେଁ। ତ ଚାଲୁନ୍ ଦେଖ୍ମା ମୁଇଁ ମଥୁରା କେକ୍ କେନ୍ତା କରି ବନେଇଛେଁ ଯେ। କରି ଦେଖୁନ୍, ଏଇଟା ମୁଇଁ ଗୋଟେ ବାଉଲଟେ ନେଇଛେଁ ଆଉ ସେଥିରେ ଗୋଟେ ଚାମଚ ଚିନି ନେଇଛେଁ ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ଏକଦମ ଟିକେ ନ ମୁଇଁ ଡ୍ରାଏ ଇଷ୍ଟ ନେଇଛେଁ, ବେଶୀ ନାଇଁ। ଯଦି ଡ୍ରାଏ ଇଷ୍ଟ ନାଇଁ ଥିବା ବେଲେ ଆପଣମାନେ ଟିକେ ସୁଢ଼ା ନେଇଯିବେ, ଗୋଟେ ଛୋଟ ଚାମଚ ସୁଢ଼ା ବି ନେଇପାରିବେ। ଏବେ ଏଥିରେ ମୁଇଁ ଟିକେ ଉଷୁମ ପାଏନ୍ ପକେଇ ଦଉଛେଁ ଆଉ ଏଇଟା ଫର୍ମେଣ୍ଟେସନ୍ ହେବାର୍ ଲାଗି ମୁଇଁ ତାକେ ଅଧା ଘଣ୍ଟା ଢାପିକିରି ରଖିଦେମି। ଅଧା ଘଣ୍ଟା ପରେ ତାକେ କାଢ଼ିକିରି ଦେଖ୍ମା। ଦେଖୁନ୍ କେନ୍ତା ଆମର୍ ଫର୍ମେଣ୍ଟେସନ୍ ହେଇଯାଇଛେ, ଏଇଟା ଫୁଲି ଯାଇଛେ। ଇହାଦେ ଆମେ ଏଟାକେ ମଇଦାରେ ଦେଇକିରି ମଇଦାକେ ଚିଟକିମା। ଏଥିଲାଗି ମୁଇଁ ନେଇଛେଁ 150 ଗ୍ରାମ ମଇଦା। ଏଥିରେ ଆଉ ଆମେ ନୁନ୍ ଚିନି କିଛି ନାଇଁ ଦଉନ, କାହିଁକି ମୁଇଁ ଏଥିରେ ନୁନ୍ ଚିନି ସବୁ ଦେଇକିରି ଏକା ଡ୍ରାଏ ଇଷ୍ଟକେ ବତୁରେଇଛେଁ। ତ ଇହାଦେ ଏଥିରେ ଯେନ୍ ଡ୍ରାଏ ଇଷ୍ଟ ଅଛେ ଏଟାକେ ଏସବୁକେ ଆମେ ମିଶେଇଦେମା। ତାପରେ ଇହାଦେ ଏଟାକେ ଆମେ ଭଲ ଭାବେ ଚିଟକି ଦେମା। ଆମେ ରୁଟି ଯେତ୍କିର କରସୁଁ ସେତ୍କିରେ ଆମେ ଏଇଟା ଚିଟକି ଦେମା। ଯଦି ଦରକାର ପଡ଼ବା ବେଲେ ଆଉ ଟିକେ ପାଏନ୍ ବି ଦେମା। ଦେଖୁନ୍, ଆମେ ଏତ୍କିରି ଏଟା ଟାନ୍ କରିକିରି ଇ ମଇଦାକେ ଚିଟକି ଦେମା। ଆଉ ଇହାଦେ ଏଥିରେ ଉପରେ ଟିକେ ତେଲ ଦେଇ ଦେଇକିରି ଏଟାକେ ଆମେ 2 ଘଣ୍ଟା ତକ୍ କଭର୍ କରିକିରି ରଖିଦେମା। ବେଶୀ ନାଇଁ, ଟିକେ ଖାଲି ନାଇଁ ଶୁଖିଯିବା ବୋଲିକରି ଟିକେ ତେଲ ଦେଇଦେମା। ଏଟାକେ ଇହାଦେ କଭର୍ କରିକିରି 2 ଘଣ୍ଟା ତକ୍ ଛାଡ଼ିଦେମା। 2 ଘଣ୍ଟା ସେ ମଇଦାକେ ରଖି ସାରିଲା ପରେ ଦେଖୁନ୍, ଢାପିକିରି ମୁଇଁ ଏଇଟା ତାହାକେ ଟିକେ ଚିଟକି ଚୁଟକା ଦେଲି ଆଉ ଫୁଲି ଯାଇଥିଲା। ମୁଁ ଟିକେ ଭିଡ଼ିଓ କରବାର୍ ଲାଗି ଭୁଲିଗଲି। ଏଇଟା ତାହାକେ ମୁଇଁ ଗୁଲି ବନେଇ ଦେଇଛେଁ, ଛୋଟ ଛୋଟ ଗୁଲି। ଏଇଟା ଆମର 150 ଗ୍ରାମ ମଇଦାରେ 13 14ଟା ହେଇଯାଇଛେ, 14ଟା ଗୁଲି ଆମର ହେଇଯାଇଛେ ବୋଲେ 14ଟା ମଥୁରା କେକ୍ ହେବା। ଏଟାକେ ଆର୍ 10 ମିନିଟ୍ ତକ୍ ଆମେ ଢାପିଦେମା। ତାରପରେ ଇହାଦେ ଚିନି ପାଉଡ଼ର ଆମେ ରେଡ଼ି କର୍ମା। ଗ୍ରାଇଣ୍ଡର ଜାର୍ରେ ଏଇଟା ଚିନି ଟିକେ ମୁଇଁ ନେଇଛେଁ ଆଉ ଏଟାକେ ଇହାଦେ ପାଉଡ଼ର କରିନେମା। ଆମର ଚିନି ପାଉଡ଼ର ରେଡ଼ି ହେଇଗଲା। ଏଟାକେ ଗୋଟେ ପ୍ଲେଟ୍ରେ ଢାଲିଦେମା। ମଥୁରା କେକ୍ ଛାନବାର୍ ଲାଗି ମୁଇଁ ଏଇଟା କଢ଼େଇରେ ତେଲ ଗରମ କରିଦେଇଛେଁ। ତେଲକେ ଭଲ ଭାବେ ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲ ପୁରା ଭଲ ଭାବେ ଗରମ ହେଇଗଲାନ। ଇହାଦେ ଆମେ ଏଇ ମଥୁରା କେକ୍କେ ଗୋଟେ ଗୋଟେ କରି ପକାମା। ଆକ୍ଚୁଆଲିରେ ମୁଇଁ ବି ଆଜି ଫାର୍ଷ୍ଟ ଟାଇମ୍ କରୁଛେଁ, କେନ୍ତା ହେବା ଯେ କହି ନି ପାରେ, ଟ୍ରାଏ ତ କରୁଛେଁ, ଦେଖାଯାଉ। ଭଲ୍ ଫୁଲୁଛି ବି। ଟିକେ ଚଉଡ଼ା କଢ଼େଇ ହେଲେ ଆଉ ଟିକେ ବେଶୀ ଭଲ୍ ହେବା। ମୁଇଁ ଟିକେ ଗୋଲ କଢ଼େଇ ନେଇଛେ ବୋଲି ଟିକେ ଗୋଟେ ଜାଗାରେ ମିଶି ଯାଉଛେ।
କେତେ ସାଙ୍ଗେ ସାଙ୍ଗେ କେତେ ବଡ଼ ବଡ଼ ହେଇକିରି ଫୁଲିଗଲା ଯେ। ଏତିକି ଏକା ଲାଲ ହେଇଥିବା, ବେଶୀ ଲାଲ ନାଇଁ କରୁ। ଇହାଦେ ତାକେ ଛାନିଦେମା। ଆଉ ଯେନ୍ ଚିନି ପାଉଡ଼ର କରାହେଇଛେ, ଚିନି ପାଉଡ଼ରରେ ପକେଇଦେମା। ଆଉ ଏନ୍ତା ଆଉ ଟିକେ ଉପରୁ ବୁରେଇଦେମା ଚିନି ପାଉଡ଼ର। ବାକି ସବୁକେ ବି ଏନ୍ତା ଆମେ ଛାନିଦେମା। ବହୁତ ବଢ଼ିଆ ତ ଫୁଲୁଛେ, ବାକି ଖାଇଲେ ଟେଷ୍ଟଟା ଖାଲି ଜଣା ପଡ଼ବା ଯେ କେନ୍ତା ଲାଗ୍ବା। କେତେ ଛୋଟ ଛୋଟ ଗୁଲି ମୁଇଁ କରିଛେଁ, କେତେ ବଡ଼ ବଡ଼ ହେଇଯାଉଛେ ଦେଖିପାରୁଥିବେ। ଆମର ସେକେଣ୍ଡ ଫେଜ୍ ବି ହେଇଗଲା। ମୁଇଁ ଆଜି ଫାର୍ଷ୍ଟ ଟାଇମ୍ କରିଛେଁ ବୋଲିକିରି ବେଶୀ କ୍ୱାଣ୍ଟିଟିରେ ନାଇଁ କରି, ଯଦି ଖରାପ ହେଇଯିବା ବେଲେ ଫେର୍ କେହି ନାଇଁ ଖାନ୍ ବୋଲି। ବାକି ଭଲ୍ ହଉଛେ। ତାକେ ବି ଆମେ ଫେର୍ ଛାନି ନେମା। ଆଉ ଫେର୍ ଚିନି ପାଉଡ଼ରରେ ଏକା ପକେଇଦେମା। ସାଙ୍ଗେ ସାଙ୍ଗେ ଚିନି ପାଉଡ଼ର ପକେଇଦେଲେ ଉପରୁ ଗୋଟେ ଚିନି ପାଉଡ଼ରର କୋଟେ ଲାଗିଯାଏସି। ଦେଖୁନ୍, ଇହାଦେ ଆମର ମଥୁରା କେକ ପୁରା ଖାଇବାର୍ ଲାଗି ରେଡ଼ି ହେଇଯାଇଛେ। ଆଉ ଆମର ଛୁଆମାନେ ଖାଇକିରି ବି କହିଲେ ବହୁତ ଭଲ୍ ଲାଗୁଛେ ବୋଲିକିରି। ତ ଆପଣମାନେ ବି ବହୁତ ସହଜରେ ଘରେ ମଥୁରା କେକ କରିପାରିବେ। ବାହାରର ଖାନା ତ ଏନ୍ତା, ଖାସ୍ କରି ଏନ୍ତା ମଇଦାକେ ଯେନ୍ଟା ଚଟକିକିରି ବେଶୀ ବେଲ ରଖୁଛନ୍, ଏନ୍ତା ଖାନା ମାନେ ବାହାରଟା ନାଇଁ ଖାଇବାର୍ କଥା। ଘରେ ଆମେ ବହୁତ ସହଜରେ ବନେଇ ପାର୍ମା ମଥୁରା କେକ। ତ ଆଜିର ଏଇ ମଥୁରା କେକ ରେସିପିଟା ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନାଇଁ କରବାର୍ ସବସ୍କ୍ରାଇବ୍ଟେ କରିଦେବେ।